ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଏମିତି ଆମର ମେଡ଼ିସିନ ବୋଟଲ ଗୁଡ଼ିକ, ଯେତେବେଳେ ବି ଆମର ମେଡ଼ିସିନ ବୋଟଲ ଗୁଡ଼ିକ ଏମିତିରେ ସରିଯାଏ, ଯାହାକି ଦେଖନ୍ତୁ ଏ ଟାଇପ୍ର ଆମର ମେଡ଼ିସିନ ବୋଟଲଟି ତ ଛୋଟ ଟାଇପ୍ରେ ଆମେ କ'ଣ କଲୁ ନା, ତା'ର ମୁହଁ ପାଖରେ ତ ଛୋଟ, ପୁରା ଛୋଟ କଣା ଟାଇପ୍ରେ ରହିଥାଏ। ଆମେ ତାକୁ କ'ଣ କରିବା ନା, ଏମିତି ସୂତାରେ ଆଉ ଟିକେ ଛୁଞ୍ଚିରେ କି ୟାକୁ ଏମିତି ଲଗେଇ ନେବା। ତ ଆପଣ ଚାହିଁଲେ ଟିକେ ବଡ଼ ସୂତାକୁ ବି ଦେଇପାରିବେ, ତା ମୁହଁ ପାଖରେ ଆଉ ଟିକେ ବଡ଼ ହଲଟି ବନେଇକି ତ ତାପରେ କି ତଳ ପାଖରେ ଏମିତି ଗଣ୍ଠିରେ ଲଗେଇ ନେବା, ଯାହାକି ସୂତାଟି ଆମର ବାହାରିବନି। ଏଠି ପୁରା ସରୁ ସୂତାଟି ରହିଛି, ତ ଆପଣ ଚାହିଁଲେ ଟିକେ ମୋଟାରେ ଦେଇପାରିବେ। ତା ହୋଲଟି ଟିକେ ବଡ଼ ବନେଇବେ, ଯାହାକି ସୂତାଟି ଯେମିତିକି ଠିକ୍ସେ ବାହାରି ପଡ଼ିବ। ତାପରେ ଆମେ କ'ଣ କରିବା? ତ ଦେଖନ୍ତୁ, ଏଠି କିଛି ୟାକୁ ଡେକୋରେଟ୍ କରିବା ପାଇଁ ହେଲେ ଏମିତି ଦେଖନ୍ତୁ, ବ୍ଲାକ୍ ଟେପ୍ ହେଉ କି ସେଲୋ ଟେପ୍, ଏମିତି କଲର୍ ବାଲା, ତ ତାକୁ ଏମିତି ଟାଇପ୍ରେ ଆପଣଙ୍କର ଲଗେଇ ନେବେ ସବୁ। ତ କିଛି ଅଠାକୁ ଏମିତି ଦେଇକି, କିଛି କଲର୍ ପେପର୍କୁ ବି ଅଠା ଦେଇକି ତାକୁ ଲଗେଇ ପାରିବେ। ତାପରେ କି ଦେଖନ୍ତୁ, ଏଇଠି ଆମର ତାକୁ ଅଠା ଦେଇକି ଏମିତି ଭଲସେ ଆମେ ଲଗେଇ ନେଲେ। ତ ଏମିତି ଆପଣଙ୍କର କିଛି ଡିଜାଇନ୍ ଆପଣ ଯେଉଁ ହିସାବରେ ଚାହିଁବେ, ତ ସେଇ ହିସାବରେ ଏମିତିକି ଆମେ ଲଗେଇ ନେଲେ ପୁରା। ତ ଦେଖନ୍ତୁ, ତଳ ପାଖରୁ କି ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମର ଏମିତିକି ତ ତାକୁ ପୁରା ଲଗେଇ ନେବା ଦ୍ୱାରା କେତେ ସୁନ୍ଦର ଭାବରେ ଆମର ପୁରାପୁରି ଆମର ଦେଖନ୍ତୁ ପୁରା ସେଟ୍ ହେଇଗଲା। ତାପରେ ପୁରାପୁରି ଲାଷ୍ଟ ପର୍ଯ୍ୟନ୍ତ ବି ଆମେ ତାକୁ ସେମିତିରେ କି ରଖିନେବା। ତାପରେ କି ଉପର ପାଖରେ ଯାହାକି ଆମର ସୂତାଟି ଲାଗିଥିଲା, ତ ସିଏ ତ ଲାଗିକି ରହିଥିବ, ଆଉ ଟିକେ ଆପଣ ମୋଟା ସୂତାକୁ ଚାହିଁଲେ ତ ଦେଇପାରିବେ। ତାପରେ ଦେଖନ୍ତୁ, ଏଠି ସୂତାଟିକୁ ଆମେ କ'ଣ କଲୁ ନା, ତ ଏମିତି ଡବଲ୍ ତାକୁ ଦେଇଥିବେ, ତ ଏମିତି ଯେମିତିକି ହ୍ୟାଙ୍ଗ ଟାଇପ୍ରେ ଟଙ୍ଗେଇ ହେବା ଟାଇପ୍ରେ, ତ ଏମିତି ଡବଲ୍ ଦେବେ। ତାପରେ ଦେଖନ୍ତୁ, ଏଠି ଚାବି ରିଙ୍ଗରେ ଆମେ ଲଗେଇକି ରଖିନେବା। ତ ଗୋଟେ ଚାବି ରିଙ୍ଗ ଟାଇପ୍ର ଆପଣଙ୍କର ହେଇଗଲା। ଦେଖନ୍ତୁ, ତ ଯେମିତିକି ଆମର ଗୋଟେ ଚାବି ରିଙ୍ଗଟା ଆମେ ବହୁତ ହି ମେଡ଼ିସିନ ବୋଟଲରେ ବଢ଼ିଆ ଭାବରେ ଆପଣଙ୍କର ଚାବି ରିଙ୍ଗକୁ ବନେଇ ପାରିଲେ। ତ ଏମିତି ଦେଖନ୍ତୁ, କେତେ ବଢ଼ିଆ ବି ଲାଗୁଛି। ଏମିତି କରିକି ଆପଣଙ୍କର ତ ଚାବି ରିଙ୍ଗରେ ଏମିତି ଲଗେଇକି ରଖିପାରିବେ। ତ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ରହିଛି ସେମିତିକି ଦେଖନ୍ତୁ, ତ ମେଡ଼ିସିନ ବୋଟଲଟି ଆମର ତାର କାଟିବାର ବି ନାହିଁ କି ଆଉ କିଛି ବି କରିବାର ନାହିଁ, ଯାହାକି ଆମକୁ ଖୁବ୍ ସହଜରେ ଆମର ଦେଖନ୍ତୁ ଆମେ କ'ଣ କରିବା। ତ ଏଠି ଆମର ତ ପେପରକୁ ନେଇଯିବା, କିଛି କଲର୍ ପେପର୍ ଏମିତିକୁ ନେଇ ସାରିଲା ପରେ ଆମର ଦେଖନ୍ତୁ ଏଇ ସାଇଡ଼୍ରେ ଆମର ତ ତାକୁ ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ଆଉ ଟିକେ ଯଦି କି ସାଇଡ଼୍ରେ ଆମର ସାନ ବଡ଼ ଅଛି, ତାକୁ ଟିକେ ଠିକ୍ ସାଇଜ୍ କରିନେବା କାଟିକି। ତାପରେ କ'ଣ କରିବା ନା, ପୁରା ଛୋଟ ଟାଇପ୍ରେ, ସରୁ ଟାଇପ୍ରେ, ତ ଏମିତିରେ କି ଆମେ ତାକୁ କାଟି ନେବା, ଯାହାକି ଆପଣଙ୍କର ଏମିତି ମୋଡ଼ି ନେଉଛି, ଯାହାକି ପୁରାପୁରି ଆପଣ ସେ ଯେତିକିରେ ମୁଁ ମୋଡ଼ିକି ରଖୁଛି, ତ ସେଇ ମାପରେ କି ଆମେ ତାକୁ କାଟି ନେବା। ତ ଏମିତି କରିକି ଆମେ ଦେଖନ୍ତୁ ଏତିକି ମାପରେ କି ତ ତାକୁ ତ କାଟି ନେଇ ସାରିଲା ପରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ତାକୁ ଆମେ ପୁରାପୁରି କାଟିକି ରଖିନେବା। ତ ଫାଷ୍ଟରୁ ପୁରା ଏମିତି ଶେଷ ପର୍ଯ୍ୟନ୍ତ ଆମେ ତାକୁ କାଟି ନେଇ ସାରିଲା ପରେ ଦେଖନ୍ତୁ, ଏଠି ମୁଁ କାଟି ନେଲି। ତ ତାପରେ ଆମେ ଆକୁ କ'ଣ କରିବାର ଅଛି? ତ ତାପରେ ଆମର ଦେଖନ୍ତୁ ମେଡ଼ିସିନ ବୋଟଲଟି, ତ ଆପଣ ଚାହିଁଲେ ଟିକେ ବଡ଼ ବୋଟଲକୁ ବି ନେଇପାରିବେ, ନହେଲେ କି ଆପଣଙ୍କର ଅନ୍ୟ କିଛି ଯଦି ବୋଟଲ ବି, ତ ତାକୁ ବି ଦେଇପାରିବେ। ତାପରେ ଦେଖନ୍ତୁ, ଏଠି ଉପର ପାଖରେ ଆମେ ଅଠାଟିକୁ ଲଗେଇ ନେଲି। ତ ଅଠାଟିକୁ ଏମିତି ଉପରେ ଯାହାକି ମୋଡ଼ିଥିଲି ଯେଉଁ ଟାଇପ୍ରେ ଯେତିକିରେ, ତ ସେଇ ଟାଇପ୍ରେ କି ଆମର ଉପର ପାଖରେ ଅଠାଟିକୁ ଲଗେଇ ନେଇ ସାରିଲା ପରେ ଦେଖନ୍ତୁ, ଏଠି ଲଗେଇ ନେଲେ ତାକୁ ଏମିତିରେ କି ତ ପୁରାପୁରି ଆମେ ତାକୁ ଲଗେଇ ନେବା ଅଠାଟି, ଯାହାକି ପୁରା ସେଟ୍ ହେଇକି ଆମର ରହିଯିବ। ତ ସେଠି ମେଡ଼ିସିନ ବୋଟଲରେ ଏମିତି ଆମେ ଲଗେଇ ନେଲେ ତଳ ପାଖରେ। ତାପରେ ଆମେ କ'ଣ କରିବା, ଉପର ପାଖରେ ବି ଆମର ସେମିତିରେ କି ତାକୁ ଅଠାକୁ ଦେଇଦେବା। ଦେଇ ସାରିଲା ପରେ ଏମିତିରେ କି ଲଗେଇ ନେବା। ତ ଫାଷ୍ଟରେ କି ଆପଣ ଲଗେଇ ନେଇକି ତାକୁ ଯଦି ଅଠାରେ ଚିପକେଇ ନେବେ ବି ତ ହେବ। ତ ଫାଷ୍ଟରେ କି ମୁଁ ତଳ ପାଖରେ ଦେଇଥିଲି, ଉପର ପାଖରେ ଦେଇନଥିଲି। ତ ତାପରେ ସେଥିପାଇଁ ଏମିତି ଟାଇପ୍ରେ ଆପଣଙ୍କର ଫାଷ୍ଟରେ ଆକୁ ଅଠାଟିକୁ ଲଗେଇ ନେଇକି ତାକୁ ଏମିତି ଲଗେଇ ନେବେ, ତ ଟିକେ ସୁବିଧା ହେବ। ତାପରେ ଏମିତି ଆମେ ଦେଖନ୍ତୁ ଲଗେଇ ନେଇ ସାରିଲା ପରେ ଏତେ ବଢ଼ିଆ ଭାବରେ ଦେଖନ୍ତୁ କେତେ ଛୋଟ ଆଉ କେତେ ସାନ ବୋଟଲଟି ଆମର ଦେଖନ୍ତୁ, ଯେମିତିକି ଜଣାପଡ଼ୁଛି ଯେ କୌଣସି ଗୋଟେ ବଡ଼ ଜାଗାରେ। ତାପରେ କି ଆମର ଏମିତି ଟାଇପ୍ରେ ତାକୁ ଟିକେ ଯଦି କି ତଳ ପାଖରେ ଟିକେ ଅଠାରେ ଜଏଣ୍ଟ ହେଇଯାଇଛି, ତାକୁ ଟିକେ ଟିକେ ଆମେ ଖୋଲି ନେବା। ତ ସେମିତିରେ କି ଏମିତି ଦେଖନ୍ତୁ ସବୁ ଗୁଡ଼ିକ ଆମେ ତା'ର ଅଠା ଗୁଡ଼ିକ ଯାହା ତଳ ପାଖରେ ଏମିତି ଲାଗିକି ରହିଥିଲା, ଏମିତି ସବୁ ଖୋଲି ନେଲେ। ତାପରେ ଆମେ କ'ଣ କରିବା ଅଛି, ତ ସେମିତି ଦେଖନ୍ତୁ ଗୋଟେ ଏମିତି ତ ସରୁ ଟାଇପ୍ରେ ଆମେ ତାକୁ କାଟି ନେଇଛେ। ଏମିତି କଲର୍ ପେପର୍କୁ ଦୁଇ ସାଇଡ଼୍ରେ ଟିକେ ଅଠାଟିକୁ ଏମିତି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଆମେ କ'ଣ କରିବା?
ତ ଦେଖନ୍ତୁ, ସେ ବଟଲରେ କି ତ ଏମିତି ଦୁଇ ସାଇଡ଼୍ରେ, ଯେଉଁକି ଆମେ ଅଠାଟିକୁ ଲଗେଇଛେ ଦୁଇ ସାଇଡ଼୍ରେ, ତ ସେମିତିକି ଦୁଇ ସାଇଡ଼୍ରେ ଏମିତି ତାକୁ ଅଠାଟିକୁ ଲଗେଇକି ରଖିନେବା। ତ ସିଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏମିତି ଆପଣଙ୍କର ଯେଉଁଠି ବି ଚାହିଁବେ ତ ଏମିତିରେ କି ୟାକୁ ଟଙ୍ଗେଇକି ସଜେଇକି ରଖିପାରିବେ। ତ ଏମିତି ଦେଖନ୍ତୁ, କେତେ ବଢ଼ିଆ ବି ଦେଖାଯାଉଛି, ବିଲକୁଲ ହିଁ ଜଣାପଡ଼ୁନି। ତ ଆପଣଙ୍କର ମେଡ଼ିସିନ ବୋଟଲରେ ଆପଣ ଏମିତିରେ କି ଦୁଇ ସାଇଡ଼୍ରେ ଏମିତି ଅଠାଟିକୁ ଲଗେଇ ନେଇକି ଆପଣ ଏମିତିରେ ବି ରଖିପାରିବେ ତାକୁ କୌଣସି ଜାଗାରେ ଏମିତି ଟଙ୍ଗେଇକି, ଯାହାକି ସଜେଇବା ପାଇଁ ଆମକୁ ଯେଉଁଠି ବି ଦରକାର ଥିବ, ତ ଏମିତି ଟଙ୍ଗେଇ ଦେଇକି ରଖିନେବେ। ନହେଲେ କି ଆପଣ କ'ଣ କରିବେ ନା, ନହେଲେ କି ଆପଣଙ୍କର ଏମିତି ଦେଖନ୍ତୁ, ତାକୁ ଟଙ୍ଗେଇବା ପାଇଁ ଚାହିଁଲେ ଟଙ୍ଗେଇ ପାରିବେ, ନହେଲେ ତାକୁ ଏମିତି ଖୋଲି ଦେଇକି ତ ତାର ଜଏଣ୍ଟ ଗୁଡ଼ିକ ଆମେ ଦେଖନ୍ତୁ, ଏଠି ସବୁ ଯାହା ବି ଆମେ ସବୁ ରଖିଥାଉ ଘରେ, ଘରକୁ ସଜେଇବା ଏମିତି ସବୁ ଫ୍ଲାୱାର୍ସ ସବୁ, ତ ଏସବୁ ରୋଜ୍ ଗୁଡ଼ିକ ଆମେ ଦେଖନ୍ତୁ ଏତେ ସୁନ୍ଦର ସେ ଆପଣଙ୍କର ତ ସଜେଇକି ଆପଣ ରଖିପାରିବେ। ତ ବିଲକୁଲ ହିଁ ଜଣା ପଡ଼ିବନି ଆପଣଙ୍କର ଫ୍ରି ଅଫ୍ କଷ୍ଟରେ ଏତେ ସୁନ୍ଦର ଭାବରେ ଆପଣଙ୍କର ତ ବନିଗଲା। ଦେଖନ୍ତୁ, ଘରକୁ ସଜେଇବା ପାଇଁ କେତେ ବଢ଼ିଆ ବି ଲାଗୁଛି। ତ ଆପଣ ଚାହିଁଲେ ବିଭିନ୍ନ କଲର୍ ପେପରରେ ବି ଏମିତି, ତ ଅନ୍ୟ କିଛି କଲର୍ରେ ବି ଏମିତି ସଜେଇକି ଘରକୁ ମେଡ଼ିସିନ ବୋଟଲରେ ରଖିପାରିବେ। ତ ଦେଖନ୍ତୁ, ତାପରେ ସେମିତି ଦେଖି ତ ଏଇ ଟାଇପ୍ରେ ମେଡ଼ିସିନ ବୋଟଲ ଗୁଡ଼ିକ ତ ବହୁତ ହି ବଢ଼ିଆ ଭାବରେ, ଯାହାକି ତା'ର ମୁହଁ ପାଖରେ ଏତେ ବଡ଼ ଟାଇପ୍ରେ, ଟିକେ ଖୋଲା ଟାଇପ୍ରେ, ଆକୁ ଆମେ କ'ଣ କରିବା ନା, ଯାହାକି ଏମିତି ଆମର ଛୁଞ୍ଚି ସୂତା, ତ ଆମର ବଟମ୍, ତ ହୁକ୍, ଏସବୁ ଜିନିଷ ଗୁଡ଼ିକ ଆମେ ରଖିଥାଉ। ତ ଆମକୁ ଏଠି ସେଠି ଯେତେବେଳେ ବି ପକାଇ ଦେଇଥାଉ, ଆମକୁ ମିଳିନଥାଏ। ତ ଏମିତିରେ କି ଆପଣ ଆକୁ ରଖିନେବେ। ଯେତେବେଳେ ବି ଆପଣଙ୍କର ଏମିତି ମୁଁ ସୂତା ଗୁଡ଼ିକ ଏମିତି ରଖି ନେଉଛି, ଛୁଞ୍ଚି ଗୁଡ଼ିକ ଭିତରେ ରଖି ନେଉଛି, ତ ଆମକୁ ପରେ ଯେତେବେଳେ ବି ଖୋଜିବା ଆମକୁ ମିଳିଯିବ। ଆପଣ ଚାହିଁଲେ ଏମିତି କାଢ଼ି ବି ପାରିବେ, ରଖିପାରିବେ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖିବା ଆଉ ଗୋଟେ ଭିଡ଼ିଓରେ।